ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଜାଣିବା ଗୃହରେ ବାସ୍ତୁ କ'ଣ, ବାସ୍ତୁ ଦୋଷ କ'ଣ ଏବଂ ଶୁଦ୍ଧ ବାସ୍ତୁ କ'ଣ, ସେହି ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ଦିଗ ଗୁଡ଼ିକ ବିଷୟରେ ଜାଣିନେବା ଆବଶ୍ୟକ। ବାସ୍ତୁର ମୁଖ୍ୟ ଅଂଶ ହେଉଛି ଦିଗ। ସେ ଦିଗ ଗୁଡ଼ିକ ଜାଣିବା ଦରକାର। ଆମେ ସାଧାରଣତଃ ଅନେକ ଲୋକ ଜାଣିଥିବେ ଆମର ଦିଗ ହେଉଛି ଚାରୋଟି, କିନ୍ତୁ ବାସ୍ତବରେ ଚାରୋଟି ଦିଗ ନୁହେଁ, ଆହୁରି ଅଧିକ ଦିଗ ଅଛି। ଦିଗ ଚାରିଟି ଆମେ ପ୍ରଥମେ କ'ଣ ଜାଣିଥାଉ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଇଏ ହେଉଛି ଆମର ମୁଖ୍ୟ ଚାରୋଟି ଦିଗ। ତା ବାଦରେ ବି ଆମର ସମ୍ପୂର୍ଣ୍ଣ ଆକୁ ମିଶେଇକିରି 10 ଦିଗ କୁହାଯାଏ। 10 ଦିଗପାଳ, 10 ଦିଗର ଅଧିଷ୍ଠାତ୍ରୀ ଦେବ ହେଉଛନ୍ତି 10 ଦିଗପାଳ। ତେବେ ଆସନ୍ତୁ ସେଇ 10ଟା ଦିଗ ବିଷୟରେ ପ୍ରଥମେ ଜାଣିନେବା, ତାପରେ ଆମେ ଅନୁମାନ ଲଗେଇ ପାରିବା ଗୃହର ବାସ୍ତୁ କ'ଣ। ଆଗେ ପ୍ରଥମେ ଆରମ୍ଭ କରିବା ଐଶାନ୍ୟ। ଐଶାନ୍ୟ ହେଉଛି ଆମର 10 ଦିଗ ଭିତରୁ ସବୁଠୁ ଅଧିକ ଶୁଭପ୍ରଦ ଦିଗ ହେଉଛି ଐଶାନ୍ୟ ଦିଗ। ଏଇ ଦିଗଟି ହେଉଛି ଉତ୍ତର ଏବଂ ପୂର୍ବ, ଉତ୍ତର ପୂର୍ବ ମଝି କୋଣଟା ହେଉଛି ଆମର ଐଶାନ୍ୟ କୋଣ ଏବଂ ପୂର୍ବ ଦିଗ ହେଉଛି ଐଶାନ୍ୟ ଦିଗର ଅଧିଷ୍ଠାତ୍ରୀ ଦେବ ହେଉଛନ୍ତି ଈଶାନ ବା ଶିବ। ତାପରେ ହେଉଛି ଦେଖିବା ପୂର୍ବ। ପୂର୍ବ ଦିଗ ତ ଆପଣ ଜାଣିଛନ୍ତି, ପୂର୍ବ ଦିଗର ଅଧିପତି ହେଉଛନ୍ତି ଇନ୍ଦ୍ର। ତାପରେ ଦେଖିବା ଆଗ୍ନେୟ। ଆଗ୍ନେୟ ହେଉଛି ଦକ୍ଷିଣ ଏବଂ ପୂର୍ବ କୋଣଟା, ଯେଉଁଟା ଦକ୍ଷିଣ ପୂର୍ବ କୋଣ ହେଉଛି ଆଗ୍ନେୟ କୋଣ। ଆଗ୍ନେୟ କୋଣର ଅଧିଦେବତା ହେଉଛନ୍ତି ଅଗ୍ନି। ତାପରେ ହେଉଛି ଦକ୍ଷିଣ। ଦକ୍ଷିଣ ଆପଣ ଜାଣିଛନ୍ତି ସମସ୍ତେ, ଦକ୍ଷିଣ ଦିଗର ଅଧିପତି ହେଉଛନ୍ତି ଯମ। ଏବଂ ତାପରେ ଆସିବା ନୈଋତ କୋଣ। ନୈଋତ କୋଣ ହେଉଛି ପଶ୍ଚିମ ଏବଂ ଦକ୍ଷିଣ କୋଣଟା ହେଉଛି ନୈଋତ କୋଣ। ନୈଋତ କୋଣର ଅଧିପତି ହେଉଛନ୍ତି ପ୍ରେତ। ପ୍ରେତଗଣ ହେଉଛନ୍ତି ନୈଋତ କୋଣର ଅଧିପତି। ତାପରେ ହେଉଛି ପଶ୍ଚିମ। ପଶ୍ଚିମ ଦିଗ ଆପଣ ଜାଣିଛନ୍ତି, ପୂର୍ବର ସାମ୍ନା ଦିଗ ହେଉଛି ପଶ୍ଚିମ। ସେ ପଶ୍ଚିମ ଦିଗର ଅଧିପତି ହେଉଛନ୍ତି ବରୁଣ। ଏବଂ ତାପରେ ଦେଖିବା ବାୟବ୍ୟ କୋଣ। ବାୟବ୍ୟ କୋଣର ଅଧିପତି ହେଉଛନ୍ତି ବାୟୁ। ସେ ବାୟବ୍ୟ କୋଣ ହେଉଛି ଉତ୍ତର ଏବଂ ପଶ୍ଚିମ କୋଣ ହେଉଛି ବାୟବ୍ୟ କୋଣ। ଏହା ଥିଲା 8ଟା ଦିଗ। ଆଉ ଦୁଇଟା ଦିଗ ହେଉଛି, ଗୋଟେ ହେଉଛି ଉର୍ଦ୍ଧ୍ୱ, ଯେଉଁଟା ଆକାଶ ଦିଗ ହେଉଛି ଉର୍ଦ୍ଧ୍ୱ, ଅଧ ହେଉଛି ପାତାଳ, ଯେଉଁଟା ତଳ ହେଉଛି ସେଇଟା ଅଧ। ଟୋଟାଲି ଦିଗ ମିଶାଇ ଦେଲେ ଆମେ 10 ଦିଗ ପାଇଗଲୁ। ସେଇ 10 ଦିଗକୁ ଆସନ୍ତୁ ବାସ୍ତୁ ସହିତ ବିଚାର କରିବା, ସମ୍ପର୍କ ରହିଛି। ଏଇ 10 ଦିଗରେ ଆମେ କ'ଣ ପାଇଗଲେ? ଗୋଟେ ବର୍ଗାକାର କ୍ଷେତ୍ର। ସେଇ ବର୍ଗାକାର କ୍ଷେତ୍ର ଭିତରେ ହେଉଛନ୍ତି ବାସ୍ତୁ ଅଛନ୍ତି। ବାସ୍ତୁ କେମିତି ଅଛନ୍ତି? ଆପଣ ତ ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଶିବଙ୍କ ସ୍ୱେଦରୁ ଝାଳରୁ ବାସ୍ତୁଙ୍କର ସୃଷ୍ଟି ହେଇଥିଲା ଏବଂ ସିଏ ଭୟଙ୍କର ଗୋଟେ କଳା ଛାୟା ରୂପରେ ପୃଥିବୀ ଗ୍ରାସ କରିବା ପାଇଁ ଯାଉଥିଲା ଏବଂ ସେଇ ଭୟଙ୍କର ଛାୟାକୁ ସବୁ ଦେବଗଣ ମାଡ଼ି ବସିକି ଥିଲେ ଦେବଗଣ। ସେଇ ବାସ୍ତୁ ହେଉଛନ୍ତି ଭୂମିରେ ପେଟେଇକିରି ଥାନ୍ତି, ମୁହଁ ତଳକୁ କରିକି। ଐଶାନ୍ୟ କୋଣରେ ବାସ୍ତୁଙ୍କର ମୁଖ ଥାଏ ଏବଂ ବାୟବ୍ୟ କୋଣରେ ଜାଣିଲେ, ବାୟବ୍ୟ ଦିଗ ଆପଣଙ୍କୁ କହିଥିଲି, ବାୟବ୍ୟ କୋଣରେ ବାମ ହସ୍ତ ରୁହେ, ଆଗ୍ନେୟ କୋଣରେ ଦକ୍ଷିଣ ହସ୍ତ ରୁହେ, ନୈଋତ କୋଣରେ ତାଙ୍କର ପାଦ ରୁହେ। ବାସ୍ତୁ ଏଇଭଳିଆ ହିଁ ପେଟେଇକି ଭୂମିରେ ଅଛନ୍ତି। ସେଇଥିପାଇଁ କୁହାଯାଇଛି, ଆମେ ଯେତେବେଳେ ଗୃହ କରିବା, ଗୃହରେ ପ୍ରଥମ ହେଉଛନ୍ତି ଗୃହ ଦେବ ଇଷ୍ଟ। ସେଥିପାଇଁ ବାସ୍ତୁଙ୍କ ମୁଖରେ ଦେବତାଙ୍କୁ ସ୍ଥାପନ କରାଯାଏ। ବାସ୍ତୁ ଦେବ ସ୍ଥାପନ କରିବା ଦ୍ୱାରା ଗୃହର ସର୍ବକୁଶଳ ମଙ୍ଗଳ ହେଇଥାଏ। ତାପରେ ଦେଖିବା ଅଗ୍ନିକୋଣ। ଅଗ୍ନିର କୋଣର ଅଧିପତି ହେଉଛନ୍ତି ଯେହେତୁ ଅଗ୍ନି, ଆମର ଗୃହର ସଂସାର ବା ଶରୀର ପୁଷ୍ଟି କରିବା ପାଇଁ ଖାଦ୍ୟର ଆବଶ୍ୟକତା ଅଛି ଏବଂ ସେ ଖାଦ୍ୟକୁ କିଏ ପାକ କରୁଛି? ଅଗ୍ନି। ଏବଂ ଅଗ୍ନିରୁ ହିଁ ଆମେ ଉତ୍ତାପ ଶକ୍ତି ପାଇ ଶରୀର ପୁଷ୍ଟି ହେଇଥାଏ ଏବଂ ସେଇ ଅଗ୍ନି ଅଗ୍ନିକୋଣରେ ରହୁଥିବାରୁ ଅଗ୍ନିକୋଣରେ ରସଶାଳା ବା ରୋଷେଇ ଘର, କିଚେନ୍ କରିବା ପାଇଁ ବାସ୍ତୁ ଅନୁସାରେ ନିର୍ଦ୍ଦେଶ ରହିଅଛି। ତାପରେ ବାୟବ୍ୟ କୋଣ ହେଉଛି ଅର୍ଥାତ୍ ପ୍ରେତମାନଙ୍କର କୋଣ। ପ୍ରେତ କୋଣ ମାନେ ସେଠି ତାଙ୍କର ଅଭ୍ୟସ୍ତ ହେଉଛି ଶୟନ, ଶୋଇବେ, ଆଳସ୍ୟ ଗ୍ରାସ। ପ୍ରେତମାନଙ୍କର ଲକ୍ଷଣ ହେଉଛି ସେମାନେ ସବୁବେଳେ ସଦାସର୍ବଦା ଶୁଅନ୍ତି, ଆଳସ୍ୟଗ୍ରସ୍ତ ରୁହନ୍ତି।
ଅପରିଷ୍କାର ରୁହନ୍ତି, ସେଇ ଦିଗକୁ ଆମେ ବିଚାର କରାଗଲା, ସେଠି ଶୁଦ୍ଧ କର୍ମ କିଛି କରାଯିବନି, ସେଠି ଆମେ ବେଡରୁମ୍ ରଖାଯିବ। ବାସ୍ତୁରୁ କୁହାଗଲା ସେଠି ମୁଖ୍ୟ ବେଡରୁମ୍ ରହିଲେ ଆମେ ଏମିତି ବି ଶୟନ କକ୍ଷରେ ରହିଲେ ପ୍ରେତଗଣ ବି ସେଇଆ ଚାହୁଁଥିବେ, ଆମେ ବି ଶୋଇବା। ସେଇ ଦୃଷ୍ଟିକୋଣରୁ ଆଳସ୍ୟର ଅଧିକାଂଶ ଆମେ ଆଳସ୍ୟ ଗ୍ରସ୍ତ ହେଇକି ଶୋଇଥାଉ। ସେଥିପାଇଁ ପ୍ରେତମାନଙ୍କ କୋଣରେ, ନୈଋତ୍ୟ କୋଣରେ ମାଷ୍ଟର ବେଡରୁମ୍ ରଖିଲେ ଶୁଭଫଳ ପ୍ରାପ୍ତି ହେଇଥାଏ। ଏବଂ ବାୟବ୍ୟ କୋଣର ଅଧିପତି ହେଉଛନ୍ତି ବାୟୁ। ଏବଂ ସେଇ ବାୟବ୍ୟ କୋଣରେ ବାସ୍ତୁଙ୍କର ଯେହେତୁ ବାମ ହସ୍ତ ରହୁଛି, ଆମର ଅଶୌଚ କର୍ମ ଯେତିକି କ'ଣ ବାମ ହସ୍ତରେ ସାଧନ କରିଥାଉ, ସେଥିପାଇଁ ବାୟବ୍ୟ କୋଣରେ କୁହାଯାଇଛି ଆପଣ ପାଇଖାନା ବା ଟଏଲେଟ୍ କରନ୍ତୁ ବାୟବ୍ୟ କୋଣରେ ଏବଂ ଟାଙ୍କି ମଧ୍ୟ ସେଇ ବାୟବ୍ୟ କୋଣରେ କରନ୍ତୁ। ଅନେକ ଲୋକ ଭୁଲ କରିଥାନ୍ତି, ଟାଙ୍କି ତ ବାୟବ୍ୟ କୋଣରେ କରିଦିଅନ୍ତି, କିନ୍ତୁ ଟଏଲେଟ୍ ଗୁଡ଼ିକୁ କିଏ ଉତ୍ତର ପଟେ କରିଦେଇଥିବ, କିଏ ନେଇକି ଦକ୍ଷିଣ ପଟେ କରିଦେଇଥିବ। ଏଇଭଳିଆ ପୂର୍ବ ପଟରେ ବି କିଛି ଦୃଷ୍ଟାନ୍ତ ଅଛି, ଭୁଲ ବଶତଃ କରିଦେଇଥାନ୍ତି। ଆମେ କହିବେ ଆମେ ବାସ୍ତୁ ଅନୁସାରେ ବାୟବ୍ୟ କୋଣରେ ଟାଙ୍କି କରିଛେ, ସେ ଆଜ୍ଞା ନୁହେଁ। ଆମେ ଯେହେତୁ ଯେଉଁ କାମଟା ଶୌଚ କର୍ମ ଯେଠି ବସିକି କରୁଛେ, ସେଇଟା ବି ଗୋଟେ ଦୋଷଯୁକ୍ତ। ନିଶ୍ଚିତ ବାୟବ୍ୟ କୋଣରେ ହିଁ ଆପଣ ଟଏଲେଟ୍ ବି ରଖନ୍ତୁ ଏବଂ ଟଏଲେଟ୍ ଟାଙ୍କି ବି ରଖନ୍ତୁ ସେଇ କୋଣରେ। ଏହାଦ୍ୱାରା ପୂର୍ଣ୍ଣ ବାସ୍ତୁ ଶୁଦ୍ଧ ବିଚାର କରାଯାଇଥାଏ। ଏବଂ ତାପରେ ଆମର ଦେଖିବା ଚାରି ଦିଗରେ ଝରକା, କବାଟ, ଦ୍ୱାର କ'ଣ ରଖାଯିବ। ଆମର କୁହାଯାଉଛି ପୂର୍ବ ଦ୍ୱାରୀ ଘରର ରାଜା, ଉତ୍ତର ଦୁଆରୀ ତାର ପ୍ରଜା, ପଶ୍ଚିମ ଦୁଆରୀ ସଦାଏ ତାପ, ଦକ୍ଷିଣ ଦୁଆରୀ ସଦାଏ ପାପ। ଆମେ ଚାରିଟା ଦିଗର ଅଧିପତି ଆପଣଙ୍କୁ ମୁଁ କହିଥିଲି, ଆପଣ ମନେ ଥିବ। ପୂର୍ବ ଦିଗର ଅଧିପତି ହେଉଛନ୍ତି ଇନ୍ଦ୍ର, ସ୍ୱର୍ଗର ରାଜା। ଏବଂ ପୂର୍ବସ୍ୟ ସୁଖ ମୋକ୍ଷଦମ୍, ଯଦି ପୂର୍ବ ଦ୍ୱାରୀ ଘର ରାଜା ବିଚାର କରାଯାଇଛି, ରାଜା ତୁଲ୍ୟ ଗୃହକର୍ତ୍ତା ଭୋଗ କରିବ, ସୁଖ ମୋକ୍ଷ ଭୋଗ କରିବ ପୂର୍ବ ଦ୍ୱାରୀ। ଉତ୍ତର ଦ୍ୱାରୀ ଯଦି ଆପଣ ମୁଖ୍ୟ ଦ୍ୱାର ରଖୁଛନ୍ତି ଗୃହର, ପୂର୍ବସ୍ୟ ସୁଖ ଭୋଗ, ଧନ ଏବଂ ସୁଖ ଭୋଗ ହୋଇଥାଏ ଉତ୍ତରରୁ। ସେଇ ଦୃଷ୍ଟିକୋଣରୁ ବାସ୍ତୁରେ କୁହାଯାଇଛି ଆପଣ ଗୃହ ସଦା ସର୍ବଦା ପୂର୍ବରେ ମୁଖ୍ୟ ଦ୍ୱାର ରଖନ୍ତୁ, ନହେଲେ ଉତ୍ତରରେ ରଖନ୍ତୁ। ଯଦି ପଶ୍ଚିମରେ ରଖିଲେ କ'ଣ ଫଳ ହୋଇଥାଏ? ପଶ୍ଚିମ ଦ୍ୱାର ସଦାୟ ତାପ। ପଶ୍ଚିମରେ ଯଦି ଆପଣ ରଖୁଛନ୍ତି, ପଶ୍ଚିମ ଯେମିତି ସୂର୍ଯ୍ୟ ଡୁବିକି ଅସ୍ତ ହେଇଗଲେ ଅନ୍ଧକାର ମାଡ଼ି ଆସେ, ଗୃହକର୍ତ୍ତା ଜୀବନରେ ସଦାସର୍ବଦା ଅନ୍ଧକାର ରହିଥାଏ ଏବଂ ତାପ ଅର୍ଥ ହେଉଛି ଉତ୍ତାପ ରହିଥାଏ। ଏମିତି ଆପଣ ଖରାଦିନରେ ଉପଲବ୍ଧି ନିଶ୍ଚିତ କରିବେ, 12ଟା ପରଠୁ ପଶ୍ଚିମ ଦ୍ୱାରୀ ଘରମାନଙ୍କର ଉତ୍ତାପ୍ତ ବହୁତ ବଢ଼ି ଯାଇଥାଏ, ସେପଟେ ଚଳପ୍ରଚଳ କରିବା ପାଇଁ ତାଙ୍କ ପାଇଁ କଷ୍ଟ ହୋଇଯାଇଥାଏ ପଶ୍ଚିମ ଦ୍ୱାରୀ ଘରମାନଙ୍କର। ଏବଂ ଅଗ୍ନି ସଂଯୋଗ ହେବାରେ ବି ଭୟ ଥାଏ। ଯେହେତୁ ଆଗ ଯୁଗରେ ଚାଳ ଘର ଥିଲା, ଅଗ୍ନି ସଂଯୋଗର ଭୟ ରହୁଥିଲା। ବର୍ତ୍ତମାନ ଯେହେତୁ ଛାତ ଆମେ କଂକ୍ରିଟ ଘର କରୁଛେ, ଅଗ୍ନିର ଭୟ ତ କମିଯାଉଛି। ନିଶ୍ଚିତ ଗୃହକର୍ତ୍ତା ଉପରେ ମାନସିକ ଅଶାନ୍ତି, ଉତ୍ତେଜନା ବଢ଼ିଯାଇଥାଏ ପଶ୍ଚିମ ଦ୍ୱାରୀ ଗୃହକର୍ତ୍ତାମାନଙ୍କର। ସେହି ଦୃଷ୍ଟିକୋଣରୁ ପଶ୍ଚିମ ଦ୍ୱାର ରଖିବା ପାଇଁ ବି ବାସ୍ତୁରେ ମନା କରାଯାଇଛି। ଦକ୍ଷିଣ ଦ୍ୱାରୀ ସଦାୟ ପାପ। ଦକ୍ଷିଣ ଦ୍ୱାରର ଅଧିପତି ହେଉଛନ୍ତି ଯମ ଏବଂ ଦକ୍ଷିଣ ଦ୍ୱାର ଯଦି ରଖାଗଲା, ଗୃହକର୍ତ୍ତା ଉପରେ ସଦା ସର୍ବଦା ରୋଗ ଏବଂ ଶତ୍ରୁର ରୋଗର ପୀଡ଼ିତ ଏବଂ ଶତ୍ରୁ ଏବଂ ମୃତ୍ୟୁ, ଏଇ ତିନିଟା ଜିନିଷ ତ ଗୃହକର୍ତ୍ତା ଉପରେ ସବୁବେଳେ ହେବି ରହିବେ। ସେଇ ଗୃହରେ ରୋଗ ସଦା ସର୍ବଦା ଗ୍ରାସ କରିବ, ମୃତ୍ୟୁ ଗ୍ରାସ କରିବ, ନହେଲେ ମୃତ୍ୟୁ ତୁଲ୍ୟ ପୀଡ଼ା ଭୋଗ କରିବ। ସେଇ ଦୃଷ୍ଟିକୋଣରୁ କୁହାଯାଇଛି ଦକ୍ଷିଣ ଦ୍ୱାର ଆପଣ କରନ୍ତୁ ନାହିଁ, ଦକ୍ଷିଣରେ କରନ୍ତୁ ନାହିଁ। ଏବଂ ଆମେ ରସଶାଳା ବି ଯେଉଁ କରୁଛେ, ଆମର ଅନେକ ଲୋକଙ୍କର ସେ ଯେଉଁ ତାଜାଟା କରୁଛନ୍ତି ରୋଷେଇ କରିବା ପାଇଁ ଦକ୍ଷିଣ ପଟକୁ କରିଦିଅନ୍ତି। ଦକ୍ଷିଣ ପଟକୁ କରିବା ଦ୍ୱାରା ସ୍ତ୍ରୀ ଲୋକଟି ନିଶ୍ଚିତ ଦକ୍ଷିଣ ମୁହାଁ ହେଇକି ରୋଷେଇ କରିବ। ଏବଂ ଦକ୍ଷିଣସ୍ୟ ପ୍ରେତ ଭୋଜନମ, ଦକ୍ଷିଣ ପଟେ ଯଦି ରୋଷେଇ କରିକି ଅନ୍ନ ସିଦ୍ଧ କରୁଛନ୍ତି, ସେ ପ୍ରେତ ଭୋଜନ ହେଇଯାଇଥାଏ। ଆମେ ଶ୍ରାଦ୍ଧ, ତର୍ପଣ, ପିଣ୍ଡଦାନ, ଏକାଦଶା କର୍ମରେ ଦକ୍ଷିଣ ଆଡ଼େ ମୁହଁ କରିକି ପ୍ରେତ ଭୋଜନ ରାନ୍ଧା ଯାଇଥାଏ। ସେଥିପାଇଁ ଗୃହସ୍ଥରେ ପ୍ରେତ ଭୋଜନ ଖାଇଲେ ରୋଗ ଏବଂ ମୃତ୍ୟୁ ଭୋଗ ହେଇଥାଏ। ସେଥିପାଇଁ ଦକ୍ଷିଣ ବାଟେ ତାଜା କରନ୍ତୁନି, ଦକ୍ଷିଣ ପଟେ ମୁହଁ କରିକିରି ଆପଣ ରୋଷେଇ କରନ୍ତୁନି। ତାଜା ସବୁବେଳେ ପୂର୍ବ ପଟକୁ କରନ୍ତୁ ଏବଂ ରୋଷେଇ କଲାବାଲା ବି ପୂର୍ବ ଆଡ଼େ ମୁହଁ ହେଇକିରି ରୋଷେଇ ହେବ। ଏବଂ ଏହା ଥିଲା ରୋଷେଇର। ଏବଂ ଆମ ଠାକୁରଶାଳା ବିଷୟରେ ଦେଖିବା। ଠାକୁରଶାଳାରେ ଅନେକ ଲୋକ କ'ଣ କରିଥାନ୍ତି, ଦେବାଳୟ ନୀତି। ଦେବାଳୟରେ ପଶ୍ଚିମ ପ୍ରଦେଶର ଦେବ ଥାନ୍ତି, ତାଙ୍କ ମୁହଁ ପୂର୍ବକୁ ହେଇଥାଏ। ଏହି ନୀତିରେ ଗୃହସ୍ଥରେ ମଧ୍ୟ ଅନେକ ଲୋକ ଆଚରଣ କରିଦିଅନ୍ତି, ଯାହାକି ସେଇଟା ଭୁଲ, ସେଇଟା କରିବା ଠିକ୍ ନୁହେଁ। ଗୃହସ୍ଥ ନୀତି ଆମର ଅଲଗା। ଗୃହସ୍ଥରେ ଦେବାଳୟଙ୍କୁ ପୂର୍ବ ପ୍ରଦେଶରେ ରଖିବ, ତାଙ୍କ ମୁହଁ ହେବ ପଶ୍ଚିମକୁ, ଏବଂ ଉତ୍ତର ପ୍ରଦେଶରେ ରଖିବ, ତାଙ୍କର ମୁହଁ ହେବ ଦକ୍ଷିଣକୁ। ଅନେକ ଲୋକ ସାଙ୍ଗେ ସାଙ୍ଗେ କୁହନ୍ତି, ନନା, ଠାକୁରଙ୍କ ମୁହଁ କ'ଣ ଦକ୍ଷିଣକୁ ହେଇଯାଉଛି, ପଶ୍ଚିମକୁ ହେଇଯାଉଛି?
ଠାକୁରଙ୍କ ମୁହଁ କେଉଁ ଦିଗ କିଛି ଫରକ ପଡ଼େନି। ଗୀତାରେ କ'ଣ କହିଛନ୍ତି ଶ୍ରୀକୃଷ୍ଣ? ମୁଁ ହେଉଛି ସର୍ବବ୍ୟାପକ, ସର୍ବସ୍ଥିତ, ସର୍ବକର୍ତ୍ତା, ସର୍ବଦ୍ରଷ୍ଟା, ସର୍ବନିୟନ୍ତା। ଅର୍ଥାତ୍ ଭଗବାନ ଈଶ୍ୱର ସେ ସର୍ବବ୍ୟାପକ, ସବୁଆଡ଼େ ଅଛନ୍ତି, ସବୁ ଦିଗରେ ଅଛନ୍ତି, ଉପରେ ଅଛନ୍ତି, ତଳେ ଅଛନ୍ତି, ଦଶ ଦିଗରେ ଅଛନ୍ତି। ତାଙ୍କର ମୁହଁ କିଛି ଯାଏସ ନାହିଁ। କିନ୍ତୁ ଯିଏ କର୍ତ୍ତା ପୂଜା କରୁଛି, ସେ କେଉଁ ଦିଗକୁ ମୁହଁ କରିକି ପୂଜା କରୁଛି, କେଉଁ ଶୁଭ ଫଳ ପ୍ରାୟ ପାଇବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆଉ ମୁଁ ଏବେ ଆପଣଙ୍କୁ କହିଥିଲି, ପୂର୍ବସ୍ୟ ସୁଖମୋକ୍ଷଦଂ, ପୂର୍ବ ଆଡ଼କୁ ମୁହଁ କରିକି ପୂଜା କଲେ ସୁଖମୋକ୍ଷ ପ୍ରାପ୍ତି ହେଇଥାଏ। ଉତ୍ତରସ୍ୟ ଧନ ପ୍ରାପ୍ତି, ଉତ୍ତର ଆଡ଼େ ମୁହଁ କରିକି ଯଦି ପୂଜା କରିବେ ଆପଣ ଧନ ପ୍ରାପ୍ତି ହେଇଥାଏ। ସେହି ଦୃଷ୍ଟିକୋଣରୁ ଆପଣ ଯଦି ପୂର୍ବ ଆଡ଼କୁ, ପୂର୍ବ ପ୍ରଦେଶରେ ଆସ୍ଥାନ କରିବେ, ଆପଣଙ୍କ ପୂର୍ବ ଆଡ଼କୁ ମୁହଁ କରିକି ପୂଜା କରିବେ। ଆଉ ଯଦି ଉତ୍ତର ପ୍ରଦେଶରେ ଆସ୍ଥାନ କଲେ ଆପଣ ଉତ୍ତର ଆଡ଼କୁ ମୁହଁ କରି ପୂଜା କରିପାରିବେ। ତେବେ ଏଇ ଦିନ ଆପଣ ଏତିକି ସୁଖ, ମୋକ୍ଷ ଏବଂ ଧନ ଭୋଗ ହେବ। ବାଣିଜ୍ୟ ଅନୁଷ୍ଠାନରେ ଆପଣ ନିଶ୍ଚିତ ଉତ୍ତରମୁଖ ହେଇକିରି ହିଁ ବସନ୍ତୁ, ଆପଣଙ୍କର ସକେଶ ରଖନ୍ତୁ। ଉତ୍ତରସ୍ୟ ଧନ ପ୍ରାପ୍ତି, ଉତ୍ତର ଦିଗ ହେଉଛି କୁବେରଙ୍କର ଦିଗ, ସେଇ କୁବେର ଦିଗରେ ରହିଲେ ଆପଣ ଧନ ପ୍ରାପ୍ତି ହେଇଥାଏ। ଏବଂ ଏହି ଦୃଷ୍ଟିକୋଣରୁ ଆମେ ଏହି ଆସ୍ଥାନ ଗୁଡ଼ିକ ଏଇଭଳିଆ କରିବା ପାଇଁ ବାସ୍ତୁରେ ଆମକୁ ନିର୍ଦ୍ଦେଶ ଦିଆଯାଇଅଛି। ସେଥିପାଇଁ ଦେବାଳୟ ନୀତିରେ ଆପଣ ଗୃହସ୍ଥରେ ଦେବ ଆସ୍ଥାନ କରନ୍ତୁ ନାହିଁ। ଯେମିତି କହିଲି, ପୂର୍ବ ପ୍ରଦେଶରେ ରଖନ୍ତୁ, ଉତ୍ତର ପ୍ରଦେଶରେ ରଖନ୍ତୁ, ତେବେ ଯାଇକି ପୂଜାରେ ଆପଣ ଶୁଭ ଫଳ, ମାଙ୍ଗଲ୍ୟ, ସୁଖ, ସମୃଦ୍ଧି, ବିଜୟ ଭୋଗ କରିବେ। ଏବଂ ଆସନ୍ତୁ ତେବେ ଜାଣିବା ଆପଣଙ୍କର ସିଡ଼ି ଘର କେଉଁଠି କରିବା। ସିଡ଼ି ଘର ଆମେ ଆମର ଏମିତି ବାସ୍ତୁ ମତରେ କୁହାଯାଇଛି, ଯେହେତୁ ଆମର ଏବେ ଜାଗାର ଅଭାବ ରହୁଛି, ସେଥିପାଇଁ ଆମେ ଗୃହ ଭିତରେ ଟଏଲେଟ୍ ବା ପାଇଖାନା କରୁଛେ। ନହେଲେ ବାସ୍ତୁ କହୁଛି ଗୃହ ବାହାରେ ହିଁ ପାଇଖାନା ବା ଟଏଲେଟ୍ କରନ୍ତୁ। ସେଇ ଦୃଷ୍ଟିକୋଣରୁ ଯଦି ଟଏଲେଟ୍ ଘର ଭିତରେ କରୁଛନ୍ତି, ନିଶ୍ଚିତ ଆପଣ ଯେଉଁ ନୀତି ଆମର ବାସ୍ତୁରେ କୁହାଯାଇଛି ବା ମୁଁ କହିଲି, ସେଇ ଅନୁସାରେ ଅନୁସରଣ କରନ୍ତୁ। ସିଡ଼ି ଘର ଆପଣ କରିପାରିବେ, ଉତ୍ତର ପଟରେ କରିପାରିବେ, ବାୟବ୍ୟ କୋଣରୁ ଉତ୍ତର ଭିତରେ ସେଠି ହେଇପାରିବ, ନହେଲେ ଆଗ୍ନେୟ କୋଣ ଭିତରେ ବି ଆପଣ ସିଡ଼ି ଘର କରିପାରିବେ। ଅନେକ ଲୋକ ଐଶାନ୍ୟରେ ସିଡ଼ି ଘର କରିଦେଉଛନ୍ତି, ସିଡ଼ି ସେଇ ଭାଙ୍ଗ ତଳେ ବି ଠାକୁର ଘର ବି ଅନେକ ଲୋକ କରିଦେଉଛନ୍ତି। ସେଇଟା କେବେ ବି ଆପଣ କରିବେନି, ଗୋଟେ ମହାଭୁଲ। ବାସ୍ତୁ ହେଉଛି ଐଶାନ୍ୟର ମୁଖ, ଐଶାନ୍ୟ କୋଣ ବାସ୍ତୁର ମୁଖ। ଏବଂ ସେ ବାସ୍ତୁରେ ଯଦି ଆପଣ ସବୁବେଳେ ପାଦ ଦେଇକିରି ଚାଲିବେ ଏବଂ ସିଡ଼ି ଘର ତଳେ ଠାକୁର ରଖିବେ, ଠାକୁରଙ୍କ ମୁଣ୍ଡରେ ପାଦ ଦେଇକି ଚାଲିବେ, ଗୃହକର୍ତ୍ତାର କେବେ ବି ମଙ୍ଗଳ ହେଇନଥାଏ। ସେଥିପାଇଁ ଐଶାନ୍ୟ କୋଣରେ କେବେ ବି ଆପଣ ସିଡ଼ି ଘର କରନ୍ତୁ ନାହିଁ। ପଟିଅ ଗୁଡ଼ିକ ଆପଣ ପୂର୍ବରେ ପଟିଅ କରନ୍ତୁ, ଉତ୍ତରରେ ପଟିଅ କରନ୍ତୁ, ମୁଖ୍ୟ ଦ୍ୱାର ପୂର୍ବରେ ରଖନ୍ତୁ, ଉତ୍ତରରେ ରଖନ୍ତୁ ଏବଂ ପୂର୍ବ ଉତ୍ତରରେ ଝରକା ରଖିଲେ ଅଧିକ ଭଲ। ଦକ୍ଷିଣରେ ବି ଝରକା ରଖିପାରିବେ ଆପଣ, ଟିକେ ଛୋଟ ଛୋଟ ରଖିବେ ଭଲ। ପଶ୍ଚିମରେ ଯେତେ କମ୍ ଝରକା ରଖିଲେ ଭଲ, ଏଦ୍ୱାରା ଆପଣଙ୍କର ମଙ୍ଗଳ ହେଇଥାଏ। ଏହା ଥିଲା ବାସ୍ତୁ ସମ୍ବନ୍ଧୀୟ କିଛି ଜ୍ଞାନ। ତେବେ ଆଉ ଗୋଟେ ଜିନିଷ କହିଦେଉଛି ଆପଣଙ୍କୁ, ଜଳ ଆପଣ ଗୃହସ୍ଥରେ ବା ବାସ୍ତୁ କ୍ଷେତ୍ର ଭିତରେ ଯେଉଁ ଜାଗା ଭିତରେ ଜଳଙ୍କ ସ୍ଥାନ କେଉଁଠି ଦେବେ? ଜଳ ହେଉଛି ଆପଣଙ୍କର ପୂର୍ବରୁ ଉତ୍ତର ଭିତରେ। ପୂର୍ବରୁ ମାନେ ପୂର୍ବର ମଝି ଯେଉଁଟା ମିଡ଼ିଲରେ ହିଁ, ଆପଣ ଅଗ୍ନେୟ ଆଡ଼କୁ ଯିବେନି, ପୂର୍ବରୁ ଐଶାନ୍ୟ ଆଡ଼କୁ ଆସିବେ ଏବଂ ଉତ୍ତରରୁ ବାୟବ୍ୟ ଆଡ଼କୁ ଯିବେନି, ଉତ୍ତରରୁ ଐଶାନ୍ୟ ଆଡ଼କୁ ଆସିବେ। ସେଇ ଭିତରେ ହିଁ ଜଳାଶୟ ରଖନ୍ତୁ। ପୂର୍ବ, ଐଶାନ୍ୟ, ଉତ୍ତର। ବାୟବ୍ୟ ଆଡ଼କୁ ଯିବେନି, ଆଗ୍ନେୟ ଆଡ଼କୁ ଯିବେନି। ଏବଂ ଗୃହସ୍ଥ ଯଦି ଆମ ଛାତ ଉପରେ ବି ଆମେ ଜଳାଶୟ ବା ଟାଙ୍କିଟା ରଖୁଛେ, ସିଏ ବି ଗୋଟେ ଜଳାଶୟ। ସେ ଟାଙ୍କିକୁ ବି ଆପଣ ସେଇ ରୀତିରେ ରଖିବେ, ପୂର୍ବରେ ରଖିବେ, ଐଶାନ୍ୟରେ ରଖିବେ ଅବା ଉତ୍ତରରେ ରଖିପାରିବେ, ଯେଉଁ ସୁବିଧା ମୁତାବକ ଆପଣ ରଖିପାରିବେ। ଏବଂ ବେସିନି ଏବଂ ଜଳ ସମ୍ବନ୍ଧୀୟ ପାଇପ୍ ବି ଯେତିକି ରଖୁଛନ୍ତି ଆପଣ, ଯଦି ପୂର୍ବରୁ ସେଇ କଠୋରୀ ଭିତରେ ଆପଣ ଲକ୍ଷ୍ୟ କରିବେ, ଯେ କଠୋରେ ବି ଯଦି ବେସିନ୍ ଲଗାଉଛନ୍ତି, ପାଇପ୍ ଲଗାଉଛନ୍ତି, ସେଇ ପୂର୍ବରୁ ଉତ୍ତର ଐଶାନ୍ୟ ଭିତରେ ପାଇପ୍ ଗୁଡ଼ିକ, ବେସିନ୍ ଗୁଡ଼ିକ ଲଗାଇଲେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଏଇ ପ୍ରକାର ଥିଲା ଆମର ବାସ୍ତୁର କିଛି ଟିପ୍। ତେବେ ଆସନ୍ତୁ ପୁଣି ଏଇ ଭିଡ଼ିଓଟିକୁ ମୁଁ ଆଜି ଏଇଠି ସମ୍ପୂର୍ଣ୍ଣ କରୁଛି। ପୁଣି ଥରେ ଏଇ ବିଷୟବସ୍ତୁ ଉପରେ ଆଉ ଥରେ ପୂର୍ଣ୍ଣ ଭାବରେ ଆଲୋଚନା କରିବା। ନମସ୍କାର, ଜୟ ଜଗନ୍ନାଥ, ଓଁ ନମଃ ଶିବାୟ।